ଦଶବନ୍ତପୁର ବ୍ଲକ୍ ଠାରେ ସ୍ବାସ୍ଥ୍ୟ ମେଳା ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶବନ୍ତପୁର ବ୍ଲକରେ ଆଜି ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟସେବା ଶିବିର ଓ ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କିଛି ମୁହୂର୍ତ୍ତ। ମୁଖ୍ୟ ଅତିଥି ଭାବେ ସାଂସଦ ଶ୍ରୀ ସପ୍ତଗିରି ଉଲାକାଙ୍କ ପ୍ରତିନିଧି ତଥା ରାୟଗଡ଼ା ଓ କୋରାପୁଟ ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ସଂଯୋଜକ ରୂପକ ତୁରୁକ, ବିଧାୟକ ପ୍ରତିନିଧି ନାରାୟଣ ବିଷୋୟୀ, ବ୍ଲକ ଉପାଧ୍ୟକ୍ଷ କୁନା ଖରା, ବ୍ଲକ ସଭାପତି ବେଣୁଧର ପାତ୍ର, ଦୁଇ ଜିଲ୍ଲା ପରିଷଦ ଧନପତି ସାଉନ୍ତା ଓ ଲଳିତା ଜାନି, ତହସିଲଦାର ଅଜୟ ତୁର୍କୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ ଅନେକ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ସ୍ୱାସ୍ଥ୍ୟ ସେବାରେ ଦଶବନ୍ତପୁର ବ୍ଲକରେ ଥିବା ସମସ୍ତ ପଞ୍ଚାୟତର ରୋଗୀ ଆସି ଭିନ୍ନ ଭିନ୍ନ ରୋଗ ବିଷୟରେ ଚିକିତ୍ସା ପାଇଥିଲେ। କୋରାପୁଟରୁ ସୁରେନ୍ଦ୍ର ଖୋସଲାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।